ନେପାଳି ଛାତ୍ରୀଙ୍କୁ ପ୍ରେମ କଲା ଲକ୍ଷ୍ନୌର ରସିକିଆ। ଦେହ ସୁଖ ପାଇବାକୁ ନାନା ଛଳନାମାନ କଲା। ସୁଖର ଶୋଷ ମେଣ୍ଟାଇ ପ୍ରେମିକାକୁ ଛାଡ଼ିଦେଲା। ଅନ୍ତରଙ୍ଗ ଭିଡିଓ ଓ ଫଟୋ ରଖି କରୁଥିଲା ବ୍ଲାକମେଲିଂ। ପ୍ରେମିକାର ସୁଇସାଇଡ୍ ପରେ ଖୋଲୁଛି ମିଛ ପ୍ରେମର ଗୁମର। ଅନ୍ତିମ ଫୋନ୍ କଲ୍ ନେଲା ଛାତ୍ରୀଙ୍କ ଜୀବନ। ଏ ହେଉଛି ସେଇ ରସିକିଆ, ଇଏ ହେଉଛି ସେଇ ସଇତାନ, ଯାହାର ପ୍ରେମ ଜାଲରେ ପ୍ରଥମେ କିଟ୍ ଛାତ୍ରୀ ଜଣକ ଫସିଲେ, ପରେ ବଦନାମର ପାହାଡ଼ ମୁଣ୍ଡାଇଲେ, ବ୍ଲାକମେଲିଂର ଶିକାର ହେଲେ। ମନର କ'ଣ ହୃଦୟଟା ବରଦାସ୍ତ କରିନ ପାରିଲା ଭଳି ଅକଥନୀୟ ଗାଳି ଶୁଣିଲେ, ଆଉ ଶେଷରେ ବଞ୍ଚିବାର ଆଶାକୁ ଛାଡ଼ି ସିଧା ଫ୍ୟାନ୍ରେ ଝୁଲି ସୁଇସାଇଡ୍ କରିଦେଲେ। କିଟ୍ ବିଶ୍ୱବିଦ୍ୟାଳୟର ବିଦେଶୀ ବିଟେକ୍ ଛାତ୍ରୀଙ୍କ ସୁଇସାଇଡ୍ ପଛର କାରଣ ଲକ୍ଷ୍ନୌର ଆଦ୍ଭିକ ଶ୍ରୀବାସ୍ତବର ଲଭ୍, ସେକ୍ସ, ଧୋକା ବୋଲି ତଦନ୍ତରୁ ସ୍ପଷ୍ଟ ହେଲା। ଆଉ ସତ ହୋଇଗଲା ଆତ୍ମହତ୍ୟା କରିଥିବା ନେପାଳୀ ଛାତ୍ରୀଙ୍କ ସାଙ୍ଗସାଥୀ ଆଣିଥିବା ସଙ୍ଗୀନ ଅଭିଯୋଗ। ଥରେ ନଜର ପକାନ୍ତୁ ପୋଲିସର ଏହି ପ୍ରେସ୍ ରିଲିଜ୍ ଉପରେ, କେମିତି ରସିକିଆ ଆଦ୍ଭିକ ନେପାଳୀ ଛାତ୍ରୀ ପ୍ରକୃତିଙ୍କୁ ଫସାଇଥିଲା ଆଉ ପ୍ରେମ ଜାଲରେ ବାନ୍ଧି ମନ କିଣିବାର ଛଳନା କରିଥିଲା ଏବଂ ପରେ ଶାରୀରିକ ସମ୍ପଦ ବନାଇ ଚାଲାକିର ସହ ଫଟୋ, ଭିଡ଼ିଓ ସବୁ ରେକର୍ଡ କରିଥିଲା। ଯେବେ ଚାହୁଁଥିଲା ସେବେ ପ୍ରକୃତିଙ୍କୁ ଡାକି ନିଜ ଦେହ ଭୋକ ମେଣ୍ଟାଉଥିଲା। ପରେ ବ୍ରେକଅପ୍ କରି ସବୁଦିନ ପାଇଁ ଛାଡ଼ିଦେଲା। ପ୍ରକୃତି ବି ଏ କଠୋର ସମୟକୁ ଭୁଲି ଆଗକୁ ବଢ଼ିଲେ, କିନ୍ତୁ ଆଦ୍ଭିକ ନିଜ ଦେହ ଭୋକ ମେଣ୍ଟାଇବାକୁ ପୁଣି ଇଚ୍ଛା କରି ପ୍ରକୃତିଙ୍କୁ ଡାକିଲା। କିନ୍ତୁ ସେ ନ ଆସିବାରୁ ତାଙ୍କ ଭିଡ଼ିଓ ଭାଇରାଲ କରିଦେବ କହି ଫୋନ୍ରେ ଧମକ ଦେବା ସହ ଆତ୍ମହତ୍ୟା କରିବାକୁ ଉସୁକାଉଥିଲା। ପୋଲିସରେ ହୋଇଥିବା ଏ ଅଭିଯୋଗ ହେଉଛି ଆଦ୍ଭିକର ପୁରା କଳା ଚିଠା। ମୃତ ଛାତ୍ରୀ ପ୍ରକୃତିଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ଆଦ୍ଭିକଙ୍କୁ ବାନ୍ଧି ସାରିଛି। ତା ମୋବାଇଲରୁ ପ୍ରକୃତିଙ୍କ ସମସ୍ତ ଭିଡ଼ିଓ ଓ ଫଟୋକୁ କାଢ଼ି ପ୍ରମାଣ ଆକାରରେ ରଖିଛି। ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଲାଗି ରହିଥିବା ଅସ୍ଥିରତା ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ କଥା ଯାଇ ନେପାଳ ଦରବାରରେ ପହଞ୍ଚିଛି। ଯିବା ପାଇଁ ଭାରତ ନିନ୍ଦିତ ହେଲାଣି, କାରଣ କିଟ୍ କର୍ତ୍ତୃପକ୍ଷ ମାମଲାକୁ ଚପେଇବାକୁ ଯାଇ ଯେଉଁଭଳି ନେପାଳୀ ଛାତ୍ରଛାତ୍ରୀଙ୍କୁ କଲେଜ ସାଇନ୍ ଡାଏ କରି ତଡ଼ିଦେଲେ, ତାହା ଏବେ ବିବାଦର ନୂଆ ଫର୍ଦ୍ଦ ଲେଖିଛି, ଯାହା କିଟ୍ର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଲଗାଇଦେଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।